କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ବ୍ୟାଙ୍କ ଋଣ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ମେଳାକୁ ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ନଗର ବିଜେଡି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, କାର୍ଯ୍ୟକାରୀ ସଭାପତି ରସଲ ଦାସ, ପ୍ରଶ୍ନ ନାୟକ, ବାସୁଦେବ ସାହୁ, ସୁଦର୍ଶନ ପ୍ରଧାନ, ରାଜେନ୍ଦ୍ର ଖଟେଇ, ଯୁବ ସଭାପତି ବିକ୍ରାନ୍ତ ସାହୁ, ବିଜୟ ମିଶ୍ର, ଏସ୍ଡିପିଓ ସୁଚିତ୍ରା ଦାସ ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ଋଣ ପ୍ରଦାନ କରି ସ୍ୱାବଲମ୍ବୀ ହେବାରେ ଦିଗ୍ଦର୍ଶନ ଦେଇଥିଲେ। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଆଜି ବ୍ୟକ୍ତିଗତ 4 ଜଣଙ୍କୁ 5,50,000 ଟଙ୍କା ଲେଖାଏଁ, ଏସ୍ଏଚ୍ଜି ଗ୍ରୁପ୍ 15ଟିକୁ 15 ଲକ୍ଷ ଟଙ୍କା ଏବଂ 14ଟି ସୁସବକୁ 1,40,000 ଟଙ୍କା, ଏପରିକି ମୋଟ 33ଟି ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।